ହନିପ୍ରୀତ ଏବେ କେଉଁଠି? ଦେଶ ଭିତରେ ନା ଦେଶ ବାହାରେ? ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ପ୍ରଶ୍ନ। ଏଭଳି ସମୟରେ ସାମ୍ନାକୁ ଆସିଛି ଏକ ସିସିଟିଭି ଫୁଟେଜ। ଏଥିରେ ବୁର୍ଖା ପିନ୍ଧା ଜଣେ ଯୁବତୀଙ୍କୁ ଦେଖିବାକୁ ମିଳୁଛି। କୁହାଯାଉଛି, ଏ ବୁର୍ଖା ପିନ୍ଧା ଯୁବତୀ ହିଁ ହେଉଛନ୍ତି ଗୁରମିତ ସିଂଙ୍କ ପୋଷ୍ୟ କନ୍ୟା ହନିପ୍ରୀତ ସିଂ। ସିସିଟିଭି ଫୁଟେଜଟି ହେଉଛି ଦିଲ୍ଲୀ ଅଞ୍ଚଳର। ସୋମବାର ଫେରାର ହନିପ୍ରୀତ ତାଙ୍କର ଓକିଲ ପ୍ରକାଶ ଆର୍ଯ୍ୟଙ୍କ ନିକଟକୁ ଆସି ପ୍ରାୟ 2 ଘଣ୍ଟା ଧରି ନ୍ୟାୟିକ ସହାୟତା ନେଇ ଆଲୋଚନା କରିଥିଲେ। ଏହାକୁ ତାଙ୍କର ଓକିଲ ମଧ୍ୟ ସ୍ୱୀକାର କରିଛନ୍ତି। ସିସିଟିଭି ଫୁଟେଜରେ ଥିବା ବୁର୍ଖା ପିନ୍ଧା ଯୁବତୀ ଯଦି ହନିପ୍ରୀତ ହୁଅନ୍ତି, ତେବେ ସେ ଅଛନ୍ତି ଦିଲ୍ଲୀରେ। ଏବେ ଗିରଫଦାରୀ ଟାଳିବାକୁ ଆଗୁଆ ଜାମିନ ପାଇଁ ଉଦ୍ୟମ କରୁଛନ୍ତି। ଗତ ଅଗଷ୍ଟ 28 ତାରିଖରୁ ହନିପ୍ରୀତ ଫେରାର ଅଛନ୍ତି। ଗୁରମିତ ସିଂ ଗିରଫ ହୋଇ ଜେଲ୍ ଯିବା ପରଠାରୁ ତାଙ୍କର ଟେର୍ ପାଉନି ପୋଲିସ। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନରୁ ଆରମ୍ଭ କରି ନେପାଳ ଯାଏଁ ପୋଲିସ ଛାନଭିନ କରିଥିଲେ ବି ଫେଲ୍ ମାରିଛି। ଏଭଳି ସମୟରେ ସେ ଦିଲ୍ଲୀରେ ଥିବା ଖବର ଆସିଛି। ହନିପ୍ରୀତ ସିଂ, ଡେରା ପ୍ରବକ୍ତା ଆଦିତ୍ୟ ଇନ୍ସା ଓ ପବନ ଇନ୍ସାଙ୍କ ନାଁରେ ୱାରେଣ୍ଟ ଜାରି କରିସାରିଛି ହରିୟାଣା ପୋଲିସ। ଅକ୍ଟୋବର ଶେଷ ସୁଦ୍ଧା ସେମାନଙ୍କୁ ଗିରଫ କରାନଗଲେ ପଳାତକ ଘୋଷଣା କରାଯିବ। ଏହା ପୂର୍ବରୁ ଆଗୁଆ ଜାମିନ ପାଇବାକୁ ଓକିଲଙ୍କ ଚକର କାଟୁଛନ୍ତି ହନିପ୍ରୀତ। ହନିପ୍ରୀତଙ୍କ ନିକଟରେ ଗୁରମିତ ସିଂ ଓ ଡେରା ଆଶ୍ରମକୁ ନେଇ ରହିଛି ଅନେକ ଗୁମର। ତାଙ୍କର ଗିରଫଦାରୀ ପରେ ବହୁ ଗୁମର ଉପରୁ ପରଦା ହଟିବ। ତେବେ କିଛି ରାଜନୈତିକ ବ୍ୟକ୍ତିଙ୍କ ଛତ୍ରଛାୟାରେ ହନିପ୍ରୀତ ସୁରକ୍ଷିତ ଭାବେ ଆତ୍ମଗୋପନ କରିଥିବା ଖବର ବି ଆସୁଛି। Bureau report, MBC news.